ତୃତୀୟ ଦିନିକିଆ ପାଇଁ ଖେଳିବେ ଏହି ଖେଳାଳି। ତୃତୀୟ ଦିନିକିଆ ପାଇଁ ଭାରତର ଖେଳିବେ ଏହି 11 ଜଣ ଖେଳାଳି। ଅଚାନକ ବଦଳିଗଲା ଭାରତର ପ୍ଲେଇଂ 11। ତୃତୀୟ ତଥା ଅନ୍ତିମ ଦିନିକିଆ ପାଇଁ ଖେଳିବେ ଭାରତର ଏହି ଘାତକ ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷରେ ଆଜି ଶେଷ ତଥା ଅନ୍ତିମ ଦିନିକିଆ ମ୍ୟାଚ୍। ଆଜି ତୃତୀୟ ଦିନିକିଆ ମ୍ୟାଚ୍ ଅଷ୍ଟ୍ରେଲିଆର ଏସ୍ସିଜି ତଥା ସଚିନ କ୍ରିକେଟ ଗ୍ରାଉଣ୍ଡ ତଥା ସିଡନୀ କ୍ରିକେଟ ଗ୍ରାଉଣ୍ଡ ଷ୍ଟାଡିୟମରେ ଖେଳିବାକୁ ଦେଖିବାକୁ ମିଳିବ। ଆଜି ଭାରତୀୟ ସମୟ ଅନୁସାରେ ସକାଳ 9ଟାରୁ ଖେଳ ଆରମ୍ଭ ହେବ। ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ ସିରିଜ୍ 2-0ରେ ଆଗୁଆ ରହିଛି ଅଷ୍ଟ୍ରେଲିଆ ଦଳ ଏବଂ ଭାରତ ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ କୁଲଦୀପ ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣାକୁ ଖେଳାଇ ପାରନ୍ତି। ଆଉ ଫ୍ରେଣ୍ଡ, ମନେ ରଖନ୍ତୁ, ହର୍ଷିତ ରଣା ବାହାର ହେବେ ନାହିଁ, ସେ ବାଦ ପଡ଼ିବେ ନାହିଁ, ସେ ନିଶ୍ଚୟ ଖେଳିବେ। ହର୍ଷିତ ରଣା ଦେଖିବାକୁ ପାଇଲେ ହର୍ଷିତ ରଣା ସେକେଣ୍ଡ ବୋଲିଂ କରିପାରନ୍ତି ଆଜିର ମ୍ୟାଚ୍ରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ଆଜି ଅଷ୍ଟ୍ରେଲିଆର ସିଡନୀ ଗ୍ରାଉଣ୍ଡରେ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳାଯିବ। ଗୋଟିଏ ଛକାରେ ୱାର୍ଲଡ କପ୍ ଜିତାଇ ନାହିଁ। ଦେଖିବାକୁ ଗଲେ ଗୌତମ ଗମ୍ଭୀର କୋଚ୍ରେ ଦ୍ୱିତୀୟ ଦୁଇଟି ଯାକ ମ୍ୟାଚ୍ ହାରିଯାଇଛି ଏବଂ ଦେଖିବାକୁ ଗଲେ ଶୁଭମନ ଗିଲ୍ ଅଧିନାୟକରେ ଅଷ୍ଟ୍ରେଲିଆ ମାଟିରେ ଯାଇ ମାଟି କାମୁଡ଼ିଛି ଏବଂ ଦେଖିବାକୁ ଗଲେ ହର୍ଷିତ ରଣା ନିଶ୍ଚୟ ଖେଳିବ। ତେବେ ଆଜି ଶେଷ ଦିନିକିଆ ମ୍ୟାଚ୍ ପାଇଁ ଦେଖିବାକୁ ବାକି ରହିଲା ରୋହିତ ଶର୍ମା ଏବଂ ବିରାଟ କୋହଲି ତଥା କିଙ୍ଗ କୋହଲି କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ଦେଖିବାକୁ ଗଲେ ମୋତେ ତ 40ଟି ଡକ୍ ମାନେ 0 ରନ୍ରେ ଆଉଟ୍ ହେଇସାରିଛନ୍ତି। ଆଜି ବି ଦେଖିବାକୁ ଗଲେ କେତେ ରନ୍ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ 11। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଅକ୍ଷର ପଟେଲ, କୁଲଦୀପ ଯାଦବ, ହର୍ଷିତ ରଣା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।